ଗାଡ଼ି ଘୋଡ଼ାର ପାର୍କିଂ ଯେତିକି ଆବଶ୍ୟକ ଅଛି, ପକେଟ ମାରୁଙ୍କର ଦୌରାତ୍ମ୍ୟରୁ ବି ସୁରକ୍ଷିତ ନ କଲେ କୋଉ ମହୋତ୍ସବଟା ଏତେ ସଫଳ ହୁଏନି। ଯଦି ସେଇଠି ବେଶୀ ଚୋରି ହେଉଥିବ, ତାହେଲେ ଚୋରିଟା ହିଁ ଚର୍ଚ୍ଚା ହବ, ସଂସ୍କୃତିଟା ଚର୍ଚ୍ଚା ହବନି। ତେଣୁ ତାକୁ ବି ଟିକେ ଧ୍ୟାନ ଦେବା ଦରକାର ଅଛି, କେମିତି ସୁରକ୍ଷା ହବ। ମାନେ ଅନେକ ମହିଳାମାନେ ସେଠିକୁ ଆସିବେ, ତ ଟ୍ରାଫିକ କଣ୍ଟ୍ରୋଲ ସେଟା ତ କରିବେ ହିଁ କରିବେ, କାରଣ ପକ୍କା ଜାନୁଆରୀ ମାସଟା ଯାକ ହିଁ ଟ୍ରାଫିକ କଣ୍ଟ୍ରୋଲ ନିୟନ୍ତ୍ରଣରେ ରହିବ। ବାକି ସେ ଯେଉଁ ରାଲି ହବ, ଯାହା ପାଇଁ ରାସ୍ତାଘାଟ ଏସବୁର ଏବେ ଭଲ କରିବା ପାଇଁ ବି ଉପରୁ ବି ନିର୍ଦ୍ଦେଶ ଆସିଛି। ଆଉ ଯେଉଁମାନେ ବି ନିମାପଡ଼ା ଭିତରେ ଭିତରେ ଯେଉଁଠି ଅଛି, ନିମାପଡ଼ା ମହୋତ୍ସବ ମାନେ ନିମାପଡ଼ାଟା ସୁନ୍ଦର ହେବା ଦରକାର, ତ ତାକୁ କରିବା ପାଇଁ ଯାହା ଯାହା କାମ ଅଛି, କୁଶଳ ବାବୁ ଏଠି ବି ଅଛନ୍ତି, ଆପଣ ତା ଭିତରେ ଯାହା ଯାହା ଦରକାର ହେବ କରିବେ, ଆପଣ କରିବେ, ମୋଠୁ ବି ପଚାରି ନେବେ। ବାକି ମତେ ଲାଗୁଛି ଆମ୍ବୁଲାନ୍ସ ଯୋଉ ହେଡ୍ ଡକ୍ଟର ଅଛନ୍ତି, ଆସୁଛନ୍ତି, ତ ତାଙ୍କର ବି ଆବଶ୍ୟକ ଦରକାର ହେଇପାରେ, କାରଣ ଯେହେତୁ ଲୋକ ଅଧିକ ହେଇପାରନ୍ତି। ଆପଣ ICDS, mission ଶକ୍ତି, ଏ 3 ଦିନ ଆମ ଡିପାର୍ଟମେଣ୍ଟ ଯେଉଁମାନେ ଆମେ ସରକାର ଡିପାର୍ଟମେଣ୍ଟ ଅଛେ ନା, ଟିକେ ଧ୍ୟାନ ଦେବା।
ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ସାହୁ, ହେଲ୍ପଲାଇନ୍ର ସଭାପତି।
24ତମ ନିମାପଡ଼ା ମହୋତ୍ସବ ଆଜି ପ୍ରଥମ ପ୍ରସ୍ତୁତି ବୈଠକ।
ଯାହା ହଉ, ଆଜି ହେଉଛି ଶୁଭ ସନ୍ଧ୍ୟା। ଏ ଶୁଭ ସନ୍ଧ୍ୟା ଆମ ପାଇଁ ନିଶ୍ଚିନ୍ତ ଗର୍ବର କଥା ଯେ ଆମେ ନିଶ୍ଚିନ୍ତ ନିମାପଡ଼ା ମହୋତ୍ସବକୁ 24 ବର୍ଷ କରିବାକୁ ଯାଉଛୁ, 24 ବର୍ଷ କରିବା ପାଇଁ ଯାଉଛୁ ନିମାପଡ଼ା ମହୋତ୍ସବଟିକୁ। ଯାହା ହଉ, ଆମ ପାଖରେ ଏଥରକ ନୂଆ ଉପମୁଖ୍ୟମନ୍ତ୍ରୀ ଥିବାରୁ ଆମର କଣ ଅଣକଣରୁ ଆମେ ଯେଉଁ ଆନୁଷ୍ଠାନିକ ପ୍ରୋଗ୍ରାମ ଗୁଡ଼ା କରୁଛୁ, ଆଣି ନିମାପଡ଼ାକୁ ଆଣି ଆମେ ସେଟାକୁ ସରସୁନ୍ଦର କରିବାକୁ ଚେଷ୍ଟା କରୁଛୁ। ଯାହା ହଉ, ଆମ ପାଖରେ ଯେଉଁ ଉପମୁଖ୍ୟମନ୍ତ୍ରୀ ଆମ ପାଖରେ ରହିଲେ ପ୍ରଭାତୀ ପରିଡ଼ା ମହୋଦୟା, ସେ ନିଶ୍ଚିନ୍ତ ଆମକୁ ସହଯୋଗ କରିଛନ୍ତି ଯେ ଏଥରକ ନିମାପଡ଼ାକୁ ନିଶ୍ଚିନ୍ତ ଭଲ ନାଁ କରିବା ଆଉ ନିଶ୍ଚିନ୍ତ ସରସୁନ୍ଦର କରିବା। ଆଉ ସେଇଟା 2 ଦିନ ନିମାପଡ଼ା ମହୋତ୍ସବ ପଡ଼ିଆରେ କରି ତୃତୀୟ ଦିନକୁ ସେ ବମ୍ବେରୁ ଆର୍ଟିଷ୍ଟ ଆଣି ଆମର ଏଠି ନିମାପଡ଼ାରେ ଦେଖେଇବେ ଯେ ଯେମିତି ଭୁବନେଶ୍ୱର, କଟକ ସବୁ ଜାଗାରେ ଯେମିତିକି କୋଣାର୍କ ନାଟ୍ୟ ମଣ୍ଡପରେ ଯେଉଁଟା ନାଁ ନ ହେଇଛି, ସେଇଟା ଆମ ନିମାପଡ଼ାରେ କରିକି ଦେଖେଇବେ ବୋଲିକି ଆମ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ହଉ, ଆମେ ତାଙ୍କୁ ପାଇକି ନିଜକୁ ଧନ୍ୟ ମନେ କରିଅଛୁ। ଯାହା ହଉ, ଆମକୁ ସେ ନିଶ୍ଚିନ୍ତ ସହଯୋଗ କରୁଛନ୍ତି। ଆମେ ନିଶ୍ଚିନ୍ତ ଏ ବର୍ଷ 2024ଟାକୁ କରିକି 2025ଟାକୁ ବି ଆମେ ସିଲଭର ଜୁବଲି କରିବୁ ବୋଲି ପ୍ରତିଶ୍ରୁତି ବି ଆମକୁ ଦେଇଛନ୍ତି, ଆହୁରି ସରସୁନ୍ଦର କରିବା ପାଇଁ। ଯାହା ଆମର ନିମାପଡ଼ାରେ ଯେଉଁ ପ୍ରେସ୍ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ବି ତାଙ୍କୁ ବି ଆମେ ସହଯୋଗ କରିଛୁ, ମାଗିଛୁ। ସେମାନଙ୍କ ପ୍ରଚାର ପ୍ରସାରରେ ଆମ ନିମାପଡ଼ା ମହୋତ୍ସବଟା ସରସୁନ୍ଦର ହେବ। ଆଉ ଆମର ପ୍ରଶାସନ ବନ୍ଧୁମାନଙ୍କୁ ଆମେ ସାହାଯ୍ୟ ମାଗିଛୁ, ସେମାନେ ବି ଆମକୁ ନିଶ୍ଚିନ୍ତ ସହଯୋଗ କରି ପ୍ରତିଶ୍ରୁତି ଦେଲେ ଯେ ବର୍ତ୍ତମାନ ଏ ବର୍ଷ ନିମାପଡ଼ା ମହୋତ୍ସବଟା କେତେ ସରସୁନ୍ଦର ହେବ, କେତେ ଆମକୁ ସହଯୋଗ କରିପାରିବୁ, ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ଆମର NAC ଅଧ୍ୟକ୍ଷ ବି ଆସିଥିଲେ, ସିଏ ବି ଆମକୁ, ଚେୟାରପର୍ସନ ସିଏ ଆସିଥିଲେ, ସିଏ ବି ଆମକୁ କହିଲେ ଯେ ହଁ, ଆମେ ବି ଏଥରକ ନିମାପଡ଼ା ମହୋତ୍ସବରେ ଯେତକ ଯାହା କାମ ଅଛି ଆମେ ନିଶ୍ଚିନ୍ତ ସହଯୋଗ କରିବୁ ଆଉ ନିଶ୍ଚିନ୍ତ ସରସୁନ୍ଦର କରିବା, ନିମାପଡ଼ାରେ ଯେମିତି ଭଲରେ ନିମାପଡ଼ା ମହୋତ୍ସବଟେ ହେବ।